ଶ୍ରୀମତୀ ରଶ୍ମିବାଳା କର, ବର୍ତ୍ତମାନ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ।
କ'ଣ କ'ଣ ସବୁ କରିବେ?
ମୋ ସହିତ ଅଛନ୍ତି ସମସ୍ତେ। ମୁଁ ତାଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି। ତାଙ୍କ ସୁବିଧା ଅସୁବିଧାରେ ସବୁ ବୁଝିବା ପାଇଁ ଚାହୁଁଛି। ମୋତେ ସେ ସୁଯୋଗ ଦେଲେ ମୁଁ ନିଶ୍ଚୟ ପୂରଣ କରିବି, ତାଙ୍କ ସମସ୍ୟା ସବୁ ଦୂର କରିବି।
ରମେଶ କୁମାର ଦାସ, ପଞ୍ଚାୟତ ଆମର ସମିତି ସଭ୍ୟରେ ଛିଡ଼ା ହେଇଛନ୍ତି ଶ୍ରୀମତୀ ରଶ୍ମିବାଳା କର। ଆମେ ଆପଣମାନଙ୍କୁ ଏହି ପ୍ରତିଜ୍ଞା ଦେଉଛୁ ଯେ ଆମେ ଶ୍ରୀମତୀ ରଶ୍ମିବାଳା କରଙ୍କୁ 100ରୁ 100 ସମ୍ପୂର୍ଣ୍ଣ ଭାବରେ ଜିତାଇବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସେ ଜିତିଲେ ଆମ ଗାଁର ଉନ୍ନତି ହେବା ପାଇଁ ଆମେ ବି ଚାହିଁବୁ। କରୁଛୁ ଯେ ଯେମିତି ଆମ ଗ୍ରାମ 5 ନମ୍ବର ୱାର୍ଡ଼ ହେଉଛି ଗମ୍ଭାରିଆରେ, ସେ ହେଉଛି ଉନ୍ନତି କରିବେ ଏବଂ ତାଙ୍କ ପାଇଁ ଆମେ ଲଢ଼ିବୁ। ଯେକୌଣସି ଜାଗା ଯାହା ଅସୁବିଧା ଥିଲେ ମଧ୍ୟ ସେ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେବୁ।
ମୋ ନାଁ ମୀନାକ୍ଷୀ ଦାସ। ମୁଁ ବହୁତ ତାଙ୍କ ଉପରେ ବହୁତ ଆଶା ବିଶ୍ୱାସ ଅଛି। ଆମର ବି ଭାବିଛୁ ସିଏ ଜିତିଲେ ଆମ ପାଇଁ କିଛି କରିବେ। ଯେଉଁ ଅସୁବିଧା ସୁବିଧା ଆମ ପଞ୍ଚାୟତରେ ଅଛି କି ଆମ ଏଇ 4 ନମ୍ବର ୱାର୍ଡ଼ ପାଇଁ ଯେଉଁ ଅସୁବିଧା ସୁବିଧା ଅଛି, ସିଏ ପୂରଣ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ ରହିଛି। ଆମେ ସମସ୍ତେ ଗାଁ ଲୋକ ସମସ୍ତେ ଚାହୁଁଛୁ ସିଏ ତାଙ୍କ ଯେଉଁ ଷ୍ଟୁଲ୍ ଚିହ୍ନ, ସେ ଚିହ୍ନରେ ଜୟଯୁକ୍ତ ହେଇ ଆମ ପାଇଁ କିଛି କରନ୍ତୁ। ସେ ବିଶ୍ୱାସ ଆଉ ଭରସା ଅଛି। ସେଥିପାଇଁ କହୁଛୁ ଷ୍ଟୁଲ୍ ଚିହ୍ନ ଜିନ୍ଦାବାଦ।